ମଧ୍ୟପ୍ରଦେଶର ଏ ହେଉଛି ଘଟଣା। ଜଣେ 23 ବର୍ଷୀୟ ଯୁବତୀ ନିଜ ଭଉଣୀ ବାହାଘର କାର୍ଯ୍ୟକ୍ରମରେ ଏମିତି ନାଚୁ ନାଚୁ ଟଳି ପଡ଼ିଛନ୍ତି। ଏହି ଦୃଶ୍ୟରୁ ଆପଣ ଦେଖିପାରୁଥିବେ କିଭଳି ସେ ଟଳି ପଡ଼ୁଛନ୍ତି ଆଉ ପରେ ତାଙ୍କର ଜୀବନ ଚାଲିଯାଉଛି। ଯେଉଁ ଭିଡ଼ିଓ ମଧ୍ୟ ଖୁବ୍ ଜୋରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ସମସ୍ତଙ୍କୁ ଏହି ଭିଡ଼ିଓ ଭାଇରାଲ ହେଲା ପରେ ଚିନ୍ତା ବଢ଼ିଯାଇଛି ଯେ ଏତେ କମ୍ ବୟସରୁ କେମିତି ହେଇଯାଉଛି ହାର୍ଟ ଆଟାକ୍। ତେବେ ଭଉଣୀ ମ୍ୟାରେଜ୍ ଫଙ୍କସନ୍ ଚାଲିଛି, ମନ ଖୁସିରେ ସମସ୍ତେ ଝୁମୁଥିଲେ ଆଉ ସେ ଭିତରେ ଏହି ସାନ ଭଉଣୀ ଏମିତି ଖୁସିରେ ନାଚୁଥିଲା, ଯାହାର ଜୀବନ ଚାଲିଯାଇଛି। ବଲିଉଡ଼ ଗୀତର ତାଳେ ତାଳେ ଜବରଦସ୍ତ ଠୁମକା ଲଗାଉଥିଲେ, ହେଲେ ନାଚୁ ନାଚୁ ହୃଦଘାତରେ ସେହି ଷ୍ଟେଜ୍ ଉପରେ ହିଁ ଟଳି ପଡ଼ିଲେ। ଅକାଳ ମରଣ କେମିତି ଦୁଃଖ ଦେଇଛି ଏହି ଘଟଣା ସେହି ପରିବାରକୁ ଆପଣ ବି ଭାବିପାରୁଥିବେ। ତେବେ ମଧ୍ୟପ୍ରଦେଶ ବିଦିଶା ଜିଲ୍ଲାରୁ ଦେଖିବାକୁ ମିଳିଛି ଏମିତି ଘଟଣା, ଯାହାକି ସୋସିଆଲ ମିଡ଼ିଆରୁ ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଏହା ଭାଇରାଲ ହେଉଛି। ତେବେ ମୃତ ଯୁବତୀ ଜଣକ ହେଉଛନ୍ତି ଇନ୍ଦୋରର ପରିଣୀତା ଜୈନ।